ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟାକୁ କଡ଼ା ନିନ୍ଦା କରି ଏହା ବିଜେଡିର ହିଂସା ଓ ରାଜନୈତିକ ଅସହିଷ୍ଣୁତାର ସଦ୍ୟତମ ଉଦାହରଣ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ତା ସହ କହିଛନ୍ତି, ଏପରି ହିଂସା ନୂଆ ନୁହେଁ। ଆଗରୁ ପଞ୍ଚାୟତ ଓ ସାଧାରଣ ନିର୍ବାଚନ ସମୟରେ ବି ଅନେକ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି। ଏହା ବନ୍ଦ ହେବା ଉଚିତ। ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବାକୁ ଦିଆଯିବ ନାହିଁ। କୁଳମଣିଙ୍କ ହତ୍ୟାର ଏତଲାରେ ଯେଉଁମାନଙ୍କ ନାଁ ରହିଛି ଓ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ରାଜ୍ୟର ଆଇନ ମନ୍ତ୍ରୀ ହୋଇଥାନ୍ତୁ ପଛକେ, ସମସ୍ତଙ୍କୁ ଗିରଫ କରାଯାଉ। ତା ସହ ବୈଜୟନ୍ତ ଆହୁରି ମଧ୍ୟ କହିଛନ୍ତି, ସବୁଠୁ ଚିନ୍ତାଜନକ କଥା ହେଲା ମୃତ କୁଳମଣି ବିଜେଡିଠାରୁ ପାଉଥିବା ଧମକ ସମ୍ପର୍କରେ ପୂର୍ବରୁ ଗଣମାଧ୍ୟମକୁ କହିଥିଲେ, ପୋଲିସରେ ଅଭିଯୋଗ କରିଥିଲେ ଓ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଥିଲେ। ତଥାପି ତାଙ୍କୁ ହତ୍ୟା କରାଗଲା। ମାହାଙ୍ଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଦୁର୍ନୀତି, ଯେଉଁଥିରେ ବୃହତ ପରିମାଣର ଟଙ୍କା ବିଜେଡି ନେତାମାନେ ଉଠାଇଥିବା କହି ତାର ବିରୋଧ ମଧ୍ୟ କରିଥିଲେ ମୃତ କୁଳମଣି। ତେବେ ବୈଜୟନ୍ତଙ୍କ ଏହି ମନ୍ତବ୍ୟ ଉପରେ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।